ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ଦୁର୍ଗମ ବାସଙ୍ଗମାଳି, ସିରିପାଇ, କାଜଙ୍ଗଜଣା ପଞ୍ଚାୟତ ଉପାନ୍ତ ଅଞ୍ଚଳରେ ପାଣି ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଉକ୍ତ ଅଞ୍ଚଳରେ ବସବାସ କରୁଥିବା ବାସିନ୍ଦାମାନେ ପାଣି ଅଭାବରୁ ହନ୍ତସନ୍ତ ହେଉଥିବା ଦେଖାଦେଇଛି। ବାସିନ୍ଦାମାନେ କହିବା ଅନୁଯାୟୀ, ପାଣି ଆଣିବା ନିମନ୍ତେ 2 ବା 3 କିଲୋମିଟର ଦୂରରେ ଥିବା ନଦୀରୁ ପାଣି ଆଣି ବ୍ୟବହାର କରୁଛନ୍ତି। ସେମାନେ ପାଣି ସମସ୍ୟା ସମାଧାନ କରାଯାଉ ବୋଲି ବାରମ୍ବାର ସରକାରଙ୍କ ନିକଟରେ ଦାବି କରିଥିଲେ, କିନ୍ତୁ ନେତା ଓ କର୍ମୀମାନେ ନିର୍ବାଚନ ସମୟରେ ମିଥ୍ୟା ପ୍ରତିଶ୍ରୁତି ଓ ପ୍ରଲୋଭନ ଦେଖାଇ ତାଙ୍କଠାରୁ ଭୋଟ ନେଉଛନ୍ତି, ପାଣି ସମସ୍ୟା ସମାଧାନ କରୁନାହାନ୍ତି ବୋଲି କହିଥିଲେ।
ଖାଇବା ପାଇଁ ହେଉନାହିଁ କି ପିଇବା ପାଇଁ ହେଉନାହିଁ, ଗାଧୋଇବା ପାଇଁ ହେଉନାହିଁ।
ହେଲେ କେମିତି କରୁଛ?
ନଦୀରେ ଯାଉଛୁ ଆଜ୍ଞା।
ନଦୀ କେତେ ଦୂର ଏଇଠୁ?
ବେଶୀ ଦୂର। 2 କିଲୋମିଟର।
କେତେ କିଲୋମିଟର ହବ?
2-3 କିଲୋମିଟର ହେଇଯିବ ଆଜ୍ଞା।
ଓହୋ। ନାଇଁ କି ତୋତେ ମିଳିଲା ନାଇଁ କି?
ନାଇଁ ନା।
ମିଳିଲା ନାହିଁ।
ଓଡ଼ିଶା ଖଣିଜ ନିଗମ ଦିନକୁ ପାଣି ସହିତ ପାଣି ଟ୍ୟାଙ୍କର ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ଖଣିଜ ନିଗମ ତରଫରୁ ମାତ୍ର ଗୋଟାଏ ପାଣି ଟ୍ୟାଙ୍କର ଯୋଗାଇ ଦିଆଯାଉଛି। ସେଠାରେ 120ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଗୋଟିଏ ପାଣି ଟ୍ୟାଙ୍କର ନିଅଣ୍ଟ ହେଉଛି। ସେମାନଙ୍କୁ ଆବଶ୍ୟକୀୟ ଅନୁଯାୟୀ ପାଣି ନ ମିଳୁଥିବାରୁ ସେମାନେ ହନ୍ତସନ୍ତ ହେଉଛନ୍ତି। ଆଜି ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ ଉକ୍ତ ଗ୍ରାମକୁ ପରିଦର୍ଶନ କରି ଲୋକ ସମସ୍ୟା ସମ୍ପର୍କରେ ଅବଗତ ଓଡ଼ିଶା ଖଣିଜ ନିଗମ ଅଧ୍ୟକ୍ଷଙ୍କୁ ଅଧିକ ପରିମାଣରେ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗତ କିଛିଦିନ ତଳେ କାଳବୈଶାଖୀ ସମୟରେ ପବନ ବହିବା ଯୋଗୁଁ ଘରର ଚାଳ ଉଡ଼ିଯାଇଥିଲା। ସେମାନଙ୍କୁ ଆଜି ଆଜବେଷ୍ଟ ସିଟ୍ ବଣ୍ଟନ କରିଥିଲେ। ଅନ୍ୟ ପରିବାରଙ୍କୁ ଦ୍ୱିତୀୟ ପର୍ଯ୍ୟାୟର ବଣ୍ଟନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କାଶୀପୁର ବ୍ଲକର ଆମର ଯେଉଁ ବାସଙ୍ଗମାଳି ଉପରେ ଯେଉଁ ବାସଙ୍ଗମାଳି ଗାଁ ଅଛି, ସେଠି ପାଣିର ସମସ୍ୟା ବହୁତ ଦିନ ହେଲା ଲାଗି ରହୁଛି। ଆଜି ବି ସେମାନେ ଝରଣା ପାଣି ପିଉଛନ୍ତି। ଆଜି ପର୍ଯ୍ୟନ୍ତ ସରକାର ତରଫରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନାହିଁ। ଯେହେତୁ ଆମେ ଚେଷ୍ଟା କରିଥିଲୁ ଯେ ତଳ ପାଣି ଉପରକୁ ଆସିବ ବୋଲି, ତେଣୁ ସେଥିପାଇଁ କାଶୀପୁର ବ୍ଲକରେ 412 ଖଣ୍ଡ ଗାଁ ଏବଂ ଆମର 29ଟା ହାମଲେଟ୍ ଭିଲେଜ ଅଛି, ତା ସହିତ ଗୁମା ଆଉ ଆପଣଙ୍କର କୁମ୍ଭିକଟା, ନାଟି, କୁଟଲି ଏ ପଞ୍ଚାୟତ ପାଇଁ ଆମର ଯେଉଁ 300 କୋଟି ଟଙ୍କାର ଯେଉଁ ମେଗା ପ୍ରୋଜେକ୍ଟ, ଆଉ ସେ ପ୍ରୋଜେକ୍ଟ ମାଧ୍ୟମରେ ସବୁ ଗାଁରେ ଶୁଦ୍ଧ ପାନୀୟ ଜଳ କେମିତି ଡୋର୍ ଷ୍ଟେପ୍ ଦିଆଯାଇପାରିବ, ସେଟା ପାଇଁ ବର୍ତ୍ତମାନ କାମ ଚାଲିଛି। ଆଉ ଆମେ 2023-22 ସୁଦ୍ଧା ଦେବାର ଥିଲା, 24 ସୁଦ୍ଧା, ତେଣୁ ସେଟା ବର୍ଷେ 2 ବର୍ଷ ଲେଟ୍ ହେଇପାରେ, କିନ୍ତୁ ସବୁ ଗାଁରେ ଶୁଦ୍ଧ ପାନୀୟ ଜଳ ଦିଆଯାଇଛି। ଆଉ ସ୍ୱତନ୍ତ୍ର ଭାବରେ ଆଉ ଯେଉଁଟା ବାସଙ୍ଗମାଳି ଆଉ କଞ୍ଜାକଣା ଆଉ ଝାଡ଼ବନ୍ଧମାଳି ଯେଉଁ ପାଣିର ସମସ୍ୟା ରହିଛି, ଯେଉଁ ପାହାଡ଼ ଉପରେ ଅଛନ୍ତି ସେମାନେ, ତାଙ୍କ ପାଇଁ ମୁଁ ସ୍ୱତନ୍ତ୍ର ଇନିସିଏଟ୍ ନେଇଛି। ସେମାନଙ୍କ ପରମାନେଣ୍ଟ ଯେଉଁ OMC ଯେଉଁ ଦେଉଛି ଟ୍ୟାଙ୍କ ମାଧ୍ୟମରେ, ସେଟା ସାପେକ୍ଷ ନୁହଁ। ତେଣୁ ଆଗାମୀ ଦିନରେ ତାର ଗୋଟେ ସ୍ଥାୟୀ ସମାଧାନ କରିବା ପାଇଁ ଆମେ ଯୋଜନା କରିଛୁ।
ଆସନ୍ତି ଏଇ ବାସମାଳି, କ'ଣ କାମ ଥିଲା ଆଜି ଏଠି?
ଗତ ମାସରେ ଯେଉଁ କାଳବୈଶାଖୀରେ କିଛିଟା ଘର ଉଡ଼େଇ ଦେଇଥିଲା, ସେ ଘର ଗୁଡ଼ାକର କିଛି ଆଜବେଷ୍ଟର ବଣ୍ଟନ ପାଇଁ ଆମେ ଆଜି ଏଇ ବାସଙ୍ଗମାଳି ଗାଁରେ ଆସିଥିଲୁ। ବର୍ତ୍ତମାନ ଏବେ ତଳ ମାଣ୍ଡିଝୋଲା ବି ସେମିତି ସମସ୍ୟା ହେଇଥିଲା, ସେଠି ବି ସେ ଆଜବେଷ୍ଟର ବଣ୍ଟନ କରାଯିବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।